ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଷ୍ଟିଲ୍ ସିଟି ରାଉରକେଲା। କିନ୍ତୁ ସହରରେ ହେଉଥିବା ବ୍ୟାପକ ପ୍ରଦୂଷଣ ସ୍ମାର୍ଟ ସିଟିର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ଧୂଳି ଧୂଆଁରେ ଅଣନିଶ୍ୱାସୀ ରାଉରକେଲାବାସୀ। ଯୁଆଡ଼େ ଯିବେ ଖାଲି ଧୂଳି ଆଉ ଧୂଳି। ରାସ୍ତାଘାଟ, ଘରଦ୍ୱାର, ଗଛପତ୍ର ସବୁ ଧୂଳିରେ ଭର୍ତ୍ତି। ଏବେ ସ୍ଥିତି ଏମିତି ହୋଇଗଲାଣି ଯେ ଲୋକେ ପ୍ରଦୂଷଣ ପାଇଁ ରାଉରକେଲାରୁ ମୁହଁ ଫେରାଇ ନେଉଛନ୍ତି।
ପ୍ରଦୂଷଣରେ ଅସ୍ତବ୍ୟସ୍ତ ରାଉରକେଲାବାସୀ। ସହର ସାରା ଧୂଳି ଧୂଆଁର ଆସ୍ତରଣ। ରାସ୍ତାଘାଟ, ଗଛପତ୍ର ସବୁ ଧୂଳିରେ ଭର୍ତ୍ତି। ଯୁଆଡ଼େ ଯିବେ ଖାଲି ଧୂଳି ଆଉ ଧୂଳି। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଦିନରେ ସୃଷ୍ଟି ହେଉଛି ରାତିର ଭ୍ରମ। ଲୋକେ ରାସ୍ତାରେ ଯାଆସ କରିବା ବେଳେ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦେଖନ୍ତୁ। ଏହି ପ୍ଲାଣ୍ଟରୁ ବାହାରୁଥିବା ମୋଟା ବହଳର ଧୂଆଁ ବୟାନ କରୁଛି ସହରର ଅବସ୍ଥା କେମିତି ଥିବ। ପ୍ରବଳ ପ୍ରଦୂଷଣ ପାଇଁ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଆଉ ଛୋଟ ପିଲାଙ୍କ କଥା ନ କହିବା ଭଲ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଧୂଳି ଧୂଆଁ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ହକି ଛକରୁ ନେଇକି ପାନପୋଷ ଛକ ଭିତରେ ଯେଉଁ ଗୋଟେ ଛୋଟିଆ ସ୍କୁଲ, ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲର ଛୋଟ ଛୋଟ ପିଲା କ୍ଲାସ୍ 1ରୁ 7 ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ସେମାନେ ବର୍ତ୍ତମାନ ପଲ୍ୟୁଟେଡ଼ ହେଇକିରି ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇଛନ୍ତି, ଜୀବନ ସାଙ୍ଗେ ସଂଘର୍ଷ କରୁଛନ୍ତି। କିନ୍ତୁ ସରକାରଙ୍କ ଚେତନା ପଶୁନି କି ଜିଲ୍ଲା ପ୍ରଶାସକର ଚେତନା ପଶୁନି। କହିଲା ପରେ ବି ବାରମ୍ବାର କେହି ୟା ଉପରେ ଧ୍ୟାନ ଦେଉନାହାନ୍ତି।
ମୋ ହିସାବରେ ଯେତିକି ତ କଳକାରଖାନାର ପଲ୍ୟୁସନ୍ ହେଉଥିଲା, ସେତିକି ଏବେ ରୋଡ଼ ଯେମିତି ଆମର ଅବସ୍ଥା କରିଛନ୍ତି, ଆଣିକି ଚାରକୋଲ, ଆପଣଙ୍କର ଫ୍ଲାଏସ୍ ଡଷ୍ଟ ଯେଉଁ ଠିକାଦାର ଆପଣଙ୍କର ଇଏ ଆଣିକି ପକାଉଛନ୍ତି ରୋଡ଼ରେ, ଆମକୁ ଏବେ ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ସେଥିପାଇଁ ଆମେ ଦିନରେ ମାସ୍କ ପିନ୍ଧିକି ବାହାରୁଛୁ।
ହେ ବାପୁ, ତୁମେ ଆମକୁ ରକ୍ଷା କର, ଏହାର ଠିକ୍ ବିପରୀତ ହେଇଛି। ଏବେ ବାପୁ ଡାକୁଛନ୍ତି ତ୍ରାହି ତ୍ରାହି। ମୋ ପଛପଟେ ଯେଉଁ ଷ୍ଟାଚ୍ୟୁ ଦେଖୁଛନ୍ତି, ସେ ଏବେ ପୁରା ଧୂଳିରେ ପୂର୍ଣ୍ଣ। ଅନ୍ୟପକ୍ଷରେ ଯେଉଁ ଗଛପତ୍ର ମଧ୍ୟ ରହିଛି, ତାହା ମଧ୍ୟ ଏବେ ପୁରା ଧୂଳିର ଆସ୍ତରଣରେ ଭର୍ତ୍ତି ହୋଇଯାଇଛି। ଏହା ହିଁ ହେଉଛି ରାଉରକେଲା ସ୍ମାର୍ଟ ସିଟିର ଅସଲ ଚିତ୍ର।
କେବଳ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ରାସ୍ତା ପ୍ରଶସ୍ତିକରଣ ପାଇଁ ଚାଲିଥିବା କାମରେ ବି ଉଡ଼ୁଥିବା ଧୂଳି ଏଥିପାଇଁ ଦାୟୀ। ପାନପୋଷଠାରୁ ଆରମ୍ଭ କରି ବାରକୋଟ ଯାଏଁ ଚାଲିଥିବା ରାସ୍ତା ପ୍ରଶସ୍ତିକରଣ କାମରେ ରାସ୍ତା ସାରା ଉଡ଼ୁଛି ଧୂଳି। ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଦୁଇ ଚକିଆଠାରୁ ଆରମ୍ଭ କରି ଟ୍ରକ୍, ଟ୍ରଲର ରାସ୍ତାରେ ଏକ ପ୍ରକାର ପ୍ରତିଯୋଗିତା କରୁଛନ୍ତି। ଏହାଦ୍ୱାରା ରାସ୍ତାରେ ଯାଉଥିବା ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ଅବସ୍ଥା କ'ଣ ହେଉଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। କେବଳ ଏହି ପ୍ରଦୂଷଣ ପାଇଁ ଲୋକେ ରାଉରକେଲା ଛାଡ଼ି ବାହାରକୁ ଯିବାକୁ ମନସ୍ଥ କଲେଣି। ଏହି ପ୍ରଦୂଷଣ ପାଇଁ ରାଉରକେଲାରେ ଆଜମା, ଆଲର୍ଜି ଓ ହୃଦରୋଗୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି।
ଗୋଟିଏ ସମୟରେ ଗୋଟେ ରାଉରକେଲା ଗୋଟେ ଆଟ୍ରାକ୍ସନ୍ ଥିଲା ରାଜ୍ୟର, ମାନେ ଲୋକ କେଉଁଠି କିଛି ନ ପାଇଲେ ରାଉରକେଲାକୁ ପଳେଇ ଆସୁଥିଲେ। ରାଉରକେଲାର ଗ୍ରିନେରୀ, ରାଉରକେଲା ଗୋଟେ ପଲ୍ୟୁଟେଡ଼ ଫ୍ରି ସିଟି ଥିଲା, ରାଉରକେଲାର ସୌନ୍ଦର୍ଯ୍ୟ ଥିଲା। ଆଜିକା ଦିନରେ ରାଉରକେଲାରୁ ଲୋକ ଛାଡ଼ିକି ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। କ'ଣ ପାଇଁ ନା ସବୁଠୁ ମୂଳ କାରଣ ହେଉଛି ପଲ୍ୟୁସନ୍। ଏଠି ଦୁଇ ପ୍ରକାର ପଲ୍ୟୁସନ୍ ରାଉରକେଲାରେ ବହୁତ ଆକ୍ରାନ୍ତ କରୁଛି ଲୋକ। ଗୋଟେ ହେଲା ଏୟାର ପଲ୍ୟୁସନ୍, ଗୋଟେ ହେଲା ୱାଟର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ର ମୁଖ୍ୟ କାରଣ ହେଉଛି ବିଭିନ୍ନ କଳକାରଖାନା ଏବଂ କଳକାରଖାନା ଉପରେ ଯେଉଁ ରୋକ ଲାଗିବା କଥା, ପ୍ରଶାସନ ପୂର୍ବରୁ ଯେଉଁ ସୁପରଭିଜନ ହେବା କଥା, ସର୍ଭେଲାନ୍ସ ହେବା କଥା, ତାହା ହେଉନି।
ଆମ ପାଖକୁ ବହୁତ ବ୍ରଙ୍କିଆଲ ଆଜମା ପେସେଣ୍ଟ ବହୁତ ଆସନ୍ତି। ପର୍ଟିକୁଲାରଲି ଯେଉଁ କୁହୁଡ଼ି ଯେଉଁ ସମୟରେ ପଡ଼େ, କୁହୁଡ଼ି ଆଉ ଧୂଆଁ ମିଶିଗଲେ ସ୍ମଗ୍ ବୋଲି ଗୋଟେ ହୁଏ। ସେଇ ସ୍ମଗ୍ଟା ହେଲ୍ଥ ପାଇଁ ବହୁତ କ୍ଷତିକାରକ। ପ୍ରଦୂଷଣ ଖାଲି ଲଙ୍ଗସକୁ ଆମେ ଭାବୁ ଫୁସଫୁସକୁ ଆକ୍ରମିତ କରେ, ସେଟା ନୁହେଁ, ହାର୍ଟକୁ ମଧ୍ୟ ଏହା ଆକ୍ରାନ୍ତ କରେ। ଆଉ ଏହାଦ୍ୱାରା ଆମ ବୟସ 10 ବର୍ଷରୁ 15 ବର୍ଷ କମିଯାଏ।
ପ୍ରଦୂଷଣ ବିଭାଗ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଏହି ରିପୋର୍ଟ କହୁଛି, ରାଉରକେଲାରେ ଗତ କିଛି ବର୍ଷ ଭିତରେ ବଢ଼ିଛି ପ୍ରଦୂଷଣର ମାତ୍ରା। ମାତ୍ର ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷ ଏକଥା ମାନିବାକୁ ନାରାଜ, ବରଂ ପୂର୍ବାପେକ୍ଷା କମିଥିବା ଯୁକ୍ତି ବାଢ଼ିଛନ୍ତି। ସେପଟେ ବିଧାୟକ ପ୍ରଦୂଷଣ କଥା ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହା ଉପରେ ବୈଠକ ଡକାଇ ପଦକ୍ଷେପ ନେବେ ବୋଲି କହିଛନ୍ତି।
ତା ପାଇଁ ଫ୍ରିକ୍ୱେନ୍ସି ଇନ୍ସପେକ୍ସନ୍ ଚାଲିଛି ଏବଂ କାଲି ମଧ୍ୟ ଏହାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କିପରି ତଥା ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଇଣ୍ଡଷ୍ଟ୍ରିର ଇନ୍ସପେକ୍ସନ୍ ସ୍ପେସିଫିକାଲି ତାର ଡେଟ୍ ଫିକ୍ସ ହୋଇସାରିଛି। ରୋଡ଼ ଡଷ୍ଟ ପାଇଁ ମୁଁ ଅଲରେଡ଼ି ଚିଠି ଦେଇଛି। ଏ ଅନୁଯାୟୀ ଯାହା ବି ହେଉ, ପୂର୍ବ ଅପେକ୍ଷା ଏବେ କମିଛି।
ସିୱରେଜ ଲାଇନ୍ର ଯେଉଁ କାମ ଚାଲୁଛି, ସେଥିରେ ମଧ୍ୟ ରାସ୍ତାଘାଟ ଯେଉଁ ଟିକେ ଧୂଳି ଅଧିକା ହେଉଛି ଏବଂ ତାପରେ ଆପଣଙ୍କର କଣ୍ଟିନ୍ୟୁଅସ୍ ସେପଟେ ଏନ୍ଏଚ୍ର କାମ ଚାଲିଛି ଏବଂ କଣ୍ଟିନ୍ୟୁଅସ୍ ଆପଣଙ୍କର ଯେଉଁ ଆଇରନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତେଣୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ।
ରାଉରକେଲା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ଏଥିରୁ ତ୍ରାହି ତ୍ରାହି ଡାକୁଛନ୍ତି ଏଠିକାର ଲୋକେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏବେ ଆକ୍ରାନ୍ତ ଏଥିରେ। ତେବେ ଦେଖାଯାଉ ପ୍ରଦୂଷଣ ବିଭାଗ ଏବଂ ରାଜନେତା କେବେ ୟା ଉପରେ ଠୋସ୍ ପଦକ୍ଷେପ ନେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।